ହାତର ଯାଦୁରେ ଜୀବନ୍ତ ହେଉଛି କାରିଗରଙ୍କ ହାତ ତିଆରି ମୂର୍ତ୍ତି। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅମର୍ଦା ଗ୍ରାମର ଶିବଶଙ୍କର ଗିରିଙ୍କ ହାତରେ ସତେ ଯେମିତି ରହିଛି ଅଲୌକିକ ଯାଦୁ, ଯାହାକି ସେ ନିଜ ହାତରେ ତିଆରି କରୁଛନ୍ତି ଭଳିକି ଭଳି ଜୀବଜନ୍ତୁଙ୍କ ମୂର୍ତ୍ତି ଆଉ ପ୍ରତିମା। ଏପରିକି ତାଙ୍କ ହାତର କାରିଗରୀରେ ନିର୍ମିତ ଏହି ନିର୍ଜୀବ ବସ୍ତୁଗୁଡ଼ିକ ମଧ୍ୟ ସମସ୍ତଙ୍କୁ ଜୀବନ୍ତ ପରି ଲାଗୁଛି। ଆଉ ତାଙ୍କର ଏଭଳି କାରୁକାର୍ଯ୍ୟକୁ ଯିଏ ବି ଦେଖୁଛନ୍ତି, ତାଙ୍କ ପ୍ରତିଭାକୁ ପ୍ରଶଂସା ନ କରି ରହିପାରୁନାହାନ୍ତି। ତେବେ ଶିବଶଙ୍କର ଜଣେ ଭାରି ନିରୀହ ମଣିଷଟିଏ, ଯିଏକି ଅର୍ଥର ଅଭାବ ସତ୍ତ୍ୱେ ନିଜର କଳାକୁ ଭୁଲି ନାହାନ୍ତି। ସବୁ ବାଧାବିଘ୍ନକୁ ପଛରେ ପକାଇ ନିଜ ହାତରେ ତିଆରି କରି ଆସୁଛନ୍ତି ଅନେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଆଉ ଜୀବଜନ୍ତୁଙ୍କର ଭଳିକି ଭଳି ମୂର୍ତ୍ତି। ଏବଂ ତାଙ୍କର ଏହି କାର୍ଯ୍ୟରେ ତାଙ୍କ ସ୍ତ୍ରୀ ସାନ୍ତ୍ୱନା ଦେବୀ ମଧ୍ୟ ତାଙ୍କୁ ଭରପୁର ସାହାଯ୍ୟ କରିଥାନ୍ତି।
30-35 ବର୍ଷ ହେଲା ଏଇ କାମ ଗୁଡ଼ାକ ଆର୍ଟିଷ୍ଟ କାମ କରନ୍ତି। ମୁଁ ତାଙ୍କୁ ବହୁତ ହେଲ୍ପ କରେ। ଛୋଟ ଛୋଟ ଛୁଆମାନେ ହେଲେ ବି ବହୁତ କିଛି ତାଙ୍କୁ ମୁଁ ସାହାଯ୍ୟ କରେ। ଆଉ ଏଇଥିରେ ଆମର ସଂସ୍ଥା ଚଳୁଛି। ତଥାପି ସରକାରୀ କିଛି ସାହାଯ୍ୟ ହେଲେ ଆମେ ଟିକେ ଆଗକୁ ସାହାଯ୍ୟ କଲେ ଆମେ ଆଗକୁ ଆଉ ଟିକେ ବଢ଼ିବୁ। ତେଣୁ ଆର୍ଥିକ ପରିସ୍ଥିତି ଆମର ଭଲ ନୁହେଁ।
ତେବେ ତାଙ୍କର ନିଖୁଣ କଳାରେ ତିଆରି ହୋଇଥିବା ଏହି ମୂର୍ତ୍ତିଗୁଡ଼ିକୁ ଦେଖିବା ପାଇଁ ତାଙ୍କ ଘର ସାମ୍ନାରେ ନିତି ଭିଡ଼ ଲାଗିଥାଏ। ଏପରିକି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସମସ୍ତେ ତାଙ୍କର କାରୁକାର୍ଯ୍ୟକୁ ଦେଖି ବେଶ ଆନନ୍ଦିତ ହୋଇଥାନ୍ତି। ତେବେ ଶିବଶଙ୍କରଙ୍କର ଏକ ସ୍ୱପ୍ନ ରହିଛି ଯେ ସେ ମୟୁରଭଞ୍ଜ ରାଜାଙ୍କ ରାଜକୀୟ ପ୍ରତିମୂର୍ତ୍ତିଟିଏ ତିଆରି କରିବେ, କିନ୍ତୁ ଅର୍ଥ ଅଭାବ ଯୋଗୁଁ ତାଙ୍କର ସେଇ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ସେପଟେ ସେ ନିଜ ହାତ ତିଆରି ପ୍ରତିମୂର୍ତ୍ତିଗୁଡ଼ିକୁ ବିକ୍ରି କରି ନିଜର ପରିବାରର ଭରଣ ପୋଷଣ କରୁଛନ୍ତି। ତେଣୁ ଯଦି ସରକାର ତାଙ୍କର ଏହି କଳାକୁ ନିଜ ଦୃଷ୍ଟିଲୋଚନକୁ ଆଣନ୍ତେ, ତେବେ ହୁଏତ ସେ ନିଜର କଳାକୁ ନେଇ ଦେଖିଥିବା ସ୍ୱପ୍ନକୁ ଆଗାମୀ ଦିନରେ ପୂରଣ କରିପାରନ୍ତେ।
ମୋର ସେମିତି ଆର୍ଥିକ ସ୍ୱଚ୍ଛଳ ସେମିତି ନୁହେଁ ମୁଁ। ତେବେ ଏଇସବୁ କାମ କରୁଛି। ମୁଁ ଖଲିକୋଟ ଆର୍ଟ କଲେଜରେ ପାସ୍ କରୁଛି। ଏଇଟା 5 ବର୍ଷିଆ କୋର୍ସ। ନାଇଁ, 1996ରେ, 86ରେ ମୁଁ ଏଇଠି ପାସ୍ କଲି 5 ବର୍ଷ। ତାପରେ ସେ କାମ କରି ପେଣ୍ଟିଂ ଡିପାର୍ଟମେଣ୍ଟ ପାସ୍ କରିଥିଲି, କିନ୍ତୁ ଏଇ ସ୍କଲଚର୍ ଉପରେ କାମ କରୁଛି। ମୋର ଗୁରୁ ହେଲେ କୈଳାସ ଚନ୍ଦ୍ର ସାହୁ ଏବଂ ସିଏ ମୋର କହିତେ ଗଲେ ସବୁକିଛି, ମୋର ବାପା ମା' କହିଲେ ଚଳେ। ସିଏ ତାଙ୍କଠୁ ମୁଁ ସବୁକିଛି ଶିଖିଛି। ସରକାରଙ୍କର ଯଦି କିଛି ଅନୁଦାନ ମିଳେ, ମୋତେ ଆଗକୁ ବଢ଼ିପାରିବି। ଏମିତି ସବୁ ଫାଇବର କାମଟା ବର୍ତ୍ତମାନ ବେଶୀ ଚାଲିଛି ତ, ତେଣୁ ଫାଇବର କାମଟା ବେଶୀ କରୁଛି। ତ ବହୁତ ଗୁଡ଼ାକ ସ୍କଲଚର୍ ମୋର ଗଲାଣି ବାହାରକୁ, ଆଉ ଷ୍ଟାଚୁ ଫେଚୁ କାମ କରୁଛି ଆଉ ବିଭିନ୍ନ ଜୀବଜନ୍ତୁ ସବୁ କରୁଛି। ଆଉ ଏଇ ବର୍ତ୍ତମାନ ହାତୀ, ଏଇସବୁ ହାତୀ।
କାମ କରି କେତେ ଆନନ୍ଦ ମିଳୁଛି?
ହଁ, କାମରେ ତ ବହୁତ ଆନନ୍ଦ। କହିବାକୁ ଗଲେ ଯେମିତି ଚାଷୀ ଚାଷ ଯେତିକି ଆନନ୍ଦ ପାଏ, ଠିକ୍ ସେମିତିକି ଏତେ ସେମିତି ମୁଁ ପଇସା ପାଉନି। ଯେମିତି ମାର୍କେଟରେ ପ୍ରକୃତ ଯାହା ରେଟ୍ ହେବା କଥା, ସେ ରେଟ୍ର ତ ମୁଁ କମ୍ ସମୟରେ କରିଦେଉଛି। କିନ୍ତୁ ପ୍ରକୃତରେ ଆନନ୍ଦ ଏଥିରେ ବହୁତ ମିଳିଥାଏ। ଯେତେ ପରିଶ୍ରମ କଲେ ବି ବାଧେନି। ମୁଁ ତ ଏମିତି ବହୁତ କିଛି କାମ କରିବାର ଇଚ୍ଛା ଅଛି। ବିଶେଷ କରିକି ମୁଁ ମୟୁରଭଞ୍ଜ ରାଜାଙ୍କର ଟିକେ ବେଶୀ ବହୁତ ଭଲ ପାଏ। ଆମ ମୟୁରଭଞ୍ଜ ରାଜା ତ, ତେଣୁ ତାଙ୍କର ଗୋଟେ ଷ୍ଟାଚୁ କରିବା ପାଇଁ ପ୍ରବଳ ଇଚ୍ଛା ଅଛି। ବିଶେଷ କରିକି ହାତୀ ଉପରେ କେଉଁଠି ବି ନାହିଁ ମାନେ ଷ୍ଟାଚୁ ବସିବାର। ତେଣୁ ମୋର ଲକ୍ଷ୍ୟ ଅଛି ହାତୀ ଉପରେ ମହାରାଜାଙ୍କର ଗୋଟେ ପ୍ରତିମୂର୍ତ୍ତିଟା କରିବି ଏବଂ ଯେଉଁଟାକି ଠିକ୍ ଜାଗାରେ ରହିବ। ସେଠି ଯଦି ଟିକେ ମୋତେ କିଛିଟା ଉତ୍ସାହ ପାଇଁ କିଛିଟା ମିଳେ, ସେଥିରେ ମୁଁ ବହୁତ ଖୁସି ହେବି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।